ମୁଁ କିଛି ଶୁଣିବିନି। ମୁଁ ଆଜି ମୋ ନାତୁଣୀକୁ ନ୍ୟାୟ ଦେବି। ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯିବି। ମୋ ନାତୁଣୀକୁ ମୁଁ ନ୍ୟାୟ ଦେବି। ହଁ, ନ୍ୟାୟ ଦେବି।
ତମ ନାତୁଣୀକି ଆଉ ନ୍ୟାୟ ମିଳିବନି ବାପା। ଆମକୁ ନ୍ୟାୟ କିଏ ଦବ? ନ୍ୟାୟ ପରେ ଏଠି ଚେଇଁ ଶୋଇଛି ଟଙ୍କା। ଟଙ୍କା ଯାହା ପାଖରେ ଅଛି, ନ୍ୟାୟର ନୀତି ସିଏ ଧରିଛି। ଆମ ଭଳି ଗରିବ ଲୋକମାନଙ୍କୁ ନ୍ୟାୟ କିଏ ଦବ?
ଏ ବୋହୂ, ଏ ବୋହୂ, ଏଠି ମାଟି, ଆକାଶ, ପାଣି, ପବନ ଯଦି ସବୁ ମୋ ଭାଗବତ ଗୋସେଇ ଯଦି ଠିକ, ତାହେଲେ ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ ରେ ବା, ନିଶ୍ଚୟ ନ୍ୟାୟ ମିଳିବ।
କିଏ ଦବ ନ୍ୟାୟ?
ସେସବୁ କଥା ଭୁଲିଯାଅ ବାପା।
ବାପା,
ଏବେ କେମିତି ବଞ୍ଚିବା ସେଇ କଥା ଚିନ୍ତା କର।
ଏଇ ତମେ ଔଷଧ ଆଣିଛ ନା? ବାପାଙ୍କୁ 4 ଦିନ ହେଲା ଜ୍ୱର, ଭାତ ମୁଠେ ପେଟକୁ ନେଇନାହାନ୍ତି। ଦେଲ ଦେଲ, ଔଷଧଟା ଦେଲ, ମୁଁ ବାପାଙ୍କୁ ଖାଇବାକୁ ଦିଏ।
ହେଲେ କେମିତି ଆଣିବି? ଟଙ୍କା ନଦେଲେ ଔଷଧ ଦୋକାନୀ ଔଷଧ ଦେବାକୁ ମନା କରିଦେଲା।
ତାହେଲେ ଆମେ ବାପାଙ୍କୁ ଏବେ ଔଷଧ ଦେବା କେମିତି?
କ'ଣ କରିବା କହୁନୁ? ହ୍ୟାଲୋ, ଏ ଚୈତି, ପଣ୍ଡା ସାନ୍ତଙ୍କର ହୁଙ୍କୁ ଆମକୁ ଏକ ଘରିଆ କରିଦେଲେ। ଜାତି ଭାଇମାନେ ଆମ ମୁହଁକୁ ଆଉ ଚାହୁଁନାହାନ୍ତି। ବେପାର ବୁଡ଼ିଗଲା। ଏ ଚୈତି, ଯୁଆଡ଼େ ଚାହିଁଲା ବେଳକୁ ଆମ ଜାତି ଭାଇମାନେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ଆମଠୁ କୁଲା ବାଉଁଶି ଆଉ କେହି କିଣୁନାହାନ୍ତି। ବେଉସା ବୁଡ଼ିଗଲା। ହେଲେ ଆମେ ଏବେ ଚଳିବା କେମିତି? ଆମେ ଖାଇବା କଣ?
କଣ କରିବା କହିଲ? ମୋ ମୁଣ୍ଡ କିଛି କାମ କରୁନି। ରାତି ପାଇଲେ ମୁଣ୍ଡ ଉପରେ ପଣ୍ଡା ସାନ୍ତଙ୍କ କରଜ। ପେଟର ଭୋକ ସହି ହଉନି କି କାହାକୁ କହିଲେ କେହି ଶୁଣୁନାହାନ୍ତି। ଏଇ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ମତେ ଖାଲି ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ଅନ୍ଧାର। କଣ କରିବା?
ହେ ବାପା ସଇତାରେ, ଗୋଟେ କାମ କରିବୁ ବାପା।
କଣ ବାପା?
ଆରେ ଟିକେ ବିଷ ଆଣି ମୋ ମୁହଁରେ ଦେଇ ତୋ ବୋହୂକୁ ନେଇ କୁଆଡ଼େ ପଳେଇ ଯା।
ଠିକ କହିଛ ବାପା, ତମେ ଠିକ କହିଛ। ଚାଲ ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଠିକ କହିଛ। ବିଷ ପିଇ ମରିଗଲେ ତ ଆମକୁ କେହି କହିବାକୁ ନଥିବେ। ପେଟର ଭୋକ ସହି ହଉନି କି କାହାକୁ କହିଲେ କେହି ଶୁଣୁନାହାନ୍ତି। ଏଇ ତମେ ଏଠି ଅପେକ୍ଷା କର, ମୁଁ ଯାଉଛି କନିଆରୀ ମଞ୍ଜିକୁ ସିନ୍ଦୁର ଗୋଳେଇକି ଆଣୁଛି। ତିନି ଜଣ ଯାକ ପିଇକି ଶୋଇ ପଡିବା।
ଠିଆ ଚୈତି, ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ,
ଆପଣ ମା ସାନ୍ତାଣୀ, ଆପଣ ଏତେ ରାତିରେ? ଆପଣଙ୍କୁ କେହି ଦେଖିନାହାନ୍ତି ତ?
ହଁ, ମୁଁ ତୋ ସହିତ ଦିପଦ କଥା ହେଇ ଏଠୁ ଚାଲିଯିବା ପାଇଁ ଆସିଛି।
କଣ କହୁନାହାନ୍ତି ମା ସାନ୍ତାଣୀ?
ଶୁଣୁ ଚୈତା, ଇଏ ଆଟାଜିର 20 ଲକ୍ଷ ଟଙ୍କା ଅଛି।
ସାନ୍ତାଣୀ,
ଇଏ ଆଟାଜି ଧରି ତୋ ବାପା ତୋ ସ୍ତ୍ରୀ କି ଧରି ଇଏ ଗାଁ ଛାଡି ଚାଲିଯା। ଆରେ ଚାଲିଯା ଚୈତା, ଇଏ ଗାଁ ଛାଡି ଚାଲିଯା।
ସାନ୍ତାଣୀ, ଏତେ ଗୁଡ଼ାଏ ଟଙ୍କା!
ଆରେ ଚୈତା, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଅବିଚାର ହେଇଛି, ଇଏ ଟଙ୍କା ତା ପାଖରେ କିଛି ନୁହେଁ ରେ। ଏଇ ମୋ କଥା ମାନ, ଇଏ ଟଙ୍କା ଧରି ତୋ ପରିବାରକୁ ଧରିକି ଚାଲିଯା। ଆରେ ଗାଁ ଛାଡି ଚାଲି ଯାଉନୁ କାହିଁକି?
ନାଇଁ ସାନ୍ତାଣୀ, ନାଇଁ, ଆପଣ ଏଠୁ ଶୀଘ୍ର ପଳେଇ ଯାଆନ୍ତୁ। ଯଦି ପଣ୍ଡା ସାଆନ୍ତେ ଜାଣିବେ ନା, ଆମ ସମସ୍ତଙ୍କୁ ମାରିଦେବେ ସାନ୍ତାଣୀ, ମାରିଦେବେ।
ହଁ ମା ସାନ୍ତାଣୀ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ଆମର ଟଙ୍କା ଦରକାର ନାହିଁ, ଟଙ୍କା ଆମର କଣ ହବ? ମା ସାନ୍ତାଣୀ, ମୁଁ ଅନୁରୋଧ କରୁଛି, ଆପଣ ଚାଲି ଯାଆନ୍ତୁ, ଆମକୁ ଶାନ୍ତିରେ ମରିବାକୁ ଦିଅନ୍ତୁ, ମରିବାକୁ ଦିଅନ୍ତୁ।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ବେଳେ ବେଳେ ନାରୀକି ଦୁର୍ବଳ କରିଦିଏ। ସେଇ ନାରୀ ଜଣକ ପୁରୁଷ ପାଖରେ ବନ୍ଧା ପଡ଼ିଯାଏ।
ଠିକ ଆମେ ଶାଶୁ ବୋହୂ ଦି ଜଣ ସେଇ ସିନ୍ଦୁର ପାଖରେ ବନ୍ଧା ପଡି ଯାଇଛୁ। ଏ ଚୈତି, ବିଶ୍ୱାସ କର, ଇଚ୍ଛା ନଥିଲେ ବି ପାପ ପାପିନୀକି କୋଳେଇ ନେବା ପାଇଁ ଆମେ ବାଧ୍ୟ ହେଇଛୁ। ଆଉ ଆମେ ଶାଶୁ ବୋହୂ ଦି ଜଣ ସେଇ ସିନ୍ଦୁର ପାଇଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗିବାକୁ ଆସିଛୁ।
ନାଇଁ ମା ସାନ୍ତାଣୀ,
ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ।
କ୍ଷମା କରିଦିଅ।
ନାଇଁ ମା ସାନ୍ତାଣୀ,
ସେ ପାପି ଦିଟାକୁ ତମେ କ୍ଷମା କରି।
ନାଇଁ ମା ସାନ୍ତାଣୀ, ସେମିତି କରନ୍ତୁନି ମା ସାନ୍ତାଣୀ। ସେମିତି କରିଲେ ଆମକୁ ପାପ ଲାଗିବ ମା ସାନ୍ତାଣୀ। ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ ମା ସାନ୍ତାଣୀ, କ୍ଷମା କରି।
ମା ସାନ୍ତାଣୀ, ଏଠି ଦୋଷ କାହାର ନୁହେଁ, ଏଠି ଦୋଷ ଖାଲି କର୍ମର। କୋଉ ଜନ୍ମରେ କି କର୍ମ କରିଥିଲୁ, ଏଇ ଜନ୍ମରେ ଆମେ ହଜାତିଆ ଅଛୁଆ କୂଳରେ ଜନ୍ମ ହେଲୁ। କୋଉ ଜନ୍ମରେ କି ପାପ କରିଥିଲୁ ଯେ ଏ ଜନ୍ମରେ ଆମେ ଏମିତିକା ଦଣ୍ଡ ପାଉ। ଆପଣ ଚାଲିଯାଆନ୍ତୁ ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ନାଇଁ ଚୈତି ଭାଇ, ଚୈତି ଭାଉଜ, ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ କହିଥିଲି। ମୋତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅ। ଚୈତି ଭାଇ, ମୋତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅ। କୁହ ଚୈତି ଭାଉଜ, ମୋତେ କ'ଣ ସେତିକି ସୁଯୋଗ ଦବନି? କୁହ, ମୋତେ କ'ଣ ସେତିକି ସୁଯୋଗ ଦବନି?
ହେ ଚୈତା, ସତ କହୁଛି ରେ, ମୁଁ ସତ କହୁଛି। ତୁ ଯଦି ଆଜି ମୋ ପାଖରୁ ଟଙ୍କା ନ ଦବୁ, ତାହେଲେ ତମ ସମସ୍ତଙ୍କ ସହିତ ଆମେ ବି ଶାଶୁ ବୋହୂ ଦିଟା ଏଇଠି ବିଷ ଖାଇ ମରିଯିବୁ,
ନାଇଁ ମା ସାନ୍ତାଣୀ, ନାଇଁ।
ମରିଯିବୁ ଆମେ। ମନା କରନା ରେ ଚୈତା, ମନା କରନା। ଆରେ ତତେ ହତଭାଗିନୀ ମାର ନିୟମ, ମନା କରନା ତୁ। ନେ ଏ ଆଟାଚ ନେଇ ତୋ ସ୍ତ୍ରୀ ତୋ ବାପାକୁ ନେଇ ଗାଁ ଛାଡ଼ି ଚାଲି ଯା, ଚାଲି ଯା ତୁ, ଚାଲି ଯା, ଚାଲି ଯା। ଆରେ ତୁ ଚାହିଁଛୁ କଣ?
ସାନ୍ତାଣୀ, ଆପଣ ମାନବୀ ନୁହନ୍ତି ସାନ୍ତାଣୀ, ଆପଣ ଜଣେ ସାକ୍ଷାତ।
ହଉ ହେଲା ହେଲା। ଏ ଚୈତା, ଏଇ ଆରେ ଠିଆ ହେଇ ଭାବୁଛୁ କଣ? ତୁ କଣ ଏ ମାଟା କଥା ରଖିବୁନି? ତୁ କଣ ଏ ମାର ନିୟମ ରଖିବୁନି? ମୋ କଥା ମାନ, ଇଏ ଟଙ୍କା ଧରି ଇଏ ଗାଁ ଛାଡ଼ି ଚାଲିଯା। ଆରେ ଚାଲିଯା ତୁ, ଚାଲିଯା।
ହେ ଚୈତନ୍ୟ।
କହିଲା ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପ ହେବେ ଦୋଚାରୁଣୀ ହେ ଗୋବିନ୍ଦ। ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ଆମ ଟୋପି ଗାଡ଼ିଆଟା କୋଉଠି ଶୁଖିଗଲା ଆଉ।
ଆରେ କଣ ହେଇଛି ମାଧବୀ? ଆରେ ତମେ ଶାଶୁ ବୋହୂ ଦିଟାକ ଶେଷରେ ଗୋଚେଇ ତ ଘରେ।
ଛି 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 ଛି, ଇଚ୍ଛା ହଉଛି ମାଛ କଟା ପନିକିରେ ତାଙ୍କ ମୁଣ୍ଡରୁ ମୁଣ୍ଡ ଅଲଗା।
ଏ ନନ୍ଦ, ଏ ଚୁପ୍ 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 ଚୁପ୍, ପାଟି କରନା। ଯଦି କିଏ ଶୁଣିବେ ଏ କେଶବ ବଡ଼ପଣ୍ଡାର ଇଜତ ମାନ ମହତ ସବୁ ଉଠିଯିବ। ଏ ଶଳା ମାଇକିନା, ତୋ ବାପ ପୁଅକୁ ଶାନ୍ତିରେ ଟିକେ ବଞ୍ଚିବାକୁ ରଖିଦଉନ। ଏଇ ନନ୍ଦ, ଦେଖିଲୁ, ଦେଖ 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 ଦେଖ, ସେ ଆଟାଜରେ କଣ ଅଛି ଦେଖିଲୁ।
ହୁଁ, ହଉ ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ହଁ, ଦେବେ ଝିଅ ଦେଇଥିଲୁ, ଆଜି କଣ ଯୌତୁକ ଟଙ୍କା ଦେବାକୁ ଆସିଥିଲୁ?
ଏଇ ଦେଖ, ତମେ ଯାହା କହିବା କଥା ପଛେ କୁହ, ହେଲେ ସେ ଟଙ୍କା ବାବୁ ଚଇତାକୁ ଦେଇଦିଅ। ସେ ଟଙ୍କା ନେଇ ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲି ଯାଉ।
ମୋ ମୁହଁରେ, ମୋ ମୁଣ୍ଡରେ ନିଆଁ ଲଗାନି କହୁଛି। ଚୁପଚାପ ଘରକୁ ଚାଲ।
ନାଇଁ, ମୋ କଥା ଟିକେ।
ଏ ଚୁପ୍! ଚାଲ ଘରକୁ ଚାଲ, ଘରକୁ ଚାଲ। ଏ ଦିନା କଥା ତ ଏଇ, ଆରେ ଠିଆ ହେଲୁ କାହିଁକି? ଆ, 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 ଆ। ଆରେ ସମୁଦି କହି ଟିକେ ଛାତିରେ କୁଣ୍ଢେଇ ଦେ।
ଆରେ କହ।
ଶଳା ହାରାମି, ଶେଷରେ ଶେଷେ ମୋ ମାଇକିନା ସାଙ୍ଗରେ ଭାବ ଲଗେଇଦେଲୁ।
ନାଇଁ ସାନ୍ତେ, ନାଇଁ। ମା ସାନ୍ତାଣୀ ଆମକୁ ରାଣ ନିୟମ ପକେଇ ଟଙ୍କାଟାକୁ ରଖିବାକୁ କହିଲେ, ସେଥିପାଇଁ ଆମେ
ହଁ,
ସେଥିପାଇଁ ଛାତିରେ ଚାପୁଦେଲି ଆଉ।
ସାମାନ୍ୟ ସାମାନ୍ୟ ଗୋଟେ ଛୁଆ ପାଇଁ ଶଳା ଗୋଛାୟତି ଜାତି ମୋ ମାନ ମର୍ଯ୍ୟାଦା ସବୁ ମାଟିରେ ମିଶେଇ ଦେଲ। ଶଳା କାଠ ଗୋଳା ପର୍ଯ୍ୟନ୍ତ ମତେ ଭିଡ଼ି ନେଇଗଲ। ସେଥିରେ ମନ ଶାନ୍ତି ହେଲାନି ଯେ ଶଳା ଶେଷରେ ମୋ ମାଇକିନା ସାଙ୍ଗରେ ଭାବ ଲଗେଇଦେଲ। ଏ ଏ ଏ ଏ ନନ୍ଦ।
ପିତାଶ୍ରୀ।
ଦେଖିଲୁ, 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 ଇଏ କେତେ ଟଙ୍କା ନେଇଥିଲି ଦେଖିଲୁ।
ହଁ, ମୁଁ ଆଣିଛି ଆଣିଛି।
ଦେଖ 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 ଦେଖ।
କଣ ଏ ଗୋଛାଏ ତୋର, ଗୋଛାଏ ତୋର, ଗୋଛାଏ ତୋର, ଗୋଛାଏ ତୋର। ପିତାଶ୍ରୀ, ମୂଳ ନେଇଥିଲେ 5 ଲକ୍ଷ, ସୁଧ 5 ଲକ୍ଷ, ଆଉ ସମୂଳ ସୁଧ 3,58,000 ଟଙ୍କା, ମୋଟ ହେଲେ 12,58,000 ଟଙ୍କା।
ଏ ଦିନା, ଦେ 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 ଦେ, ମୋ ଟଙ୍କା ଦେ, ମୋ ଟଙ୍କା ଦେ, ଟଙ୍କା ଦେ।
ସାନ୍ତେ, ଜମିବାଡ଼ି ତ ଯାହା ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ କ'ଣ ଯେ ଆମେ ଖାଇବୁ ସେ କଥା ଆମେ ଜାଣିନୁ। ଟଙ୍କା କୋଉଠୁ ଆଣିବୁ ସାନ୍ତେ?
ଏ ଏ ଏ ଏ ଚଇତା, ଏ ଆରେ ଟଙ୍କା ନେଲା ବେଳେ କଣ ଜାଣିନଥିଲୁ କେମିତି ଦବୁ? ଆରେ ତୁ ଟଙ୍କା କୋଉଠୁ ଆଣି ମତେ ଦବୁ ସେ କଥା ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି?
ଆଉ କେମିତି?
ଶୁଣ ଶୁଣ ଦିନା ଗୋଛାୟତ, ଚୁକ୍ତି ଅନୁସାରେ ତମେ ଯଦି ସମ୍ପୂର୍ଣ୍ଣ ଟଙ୍କା ମୋର ନ ଫେରେଇ ପାରିବ, ମୋର ସାତମାଣିଆ ଜମିଟା 7 ଦିନ ଭିତରେ ଚାଷ କରିବ, ନଚେତ୍ ତମ 3 ଜଣ ଯାକର ସମାଧି ସେଇଠି କରିଦେବି। ଏଇ ଏଇ ଦିନା, କହ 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 କହ, ମୋ ଟଙ୍କା ଚୁକ୍ତି ଅନୁସାରେ ଫେରେଇବୁ ନା ଧର୍ମଦ୍ରୋହୀ ହେଇଯିବୁ? ଆଁ?
ନାଇଁ ସାନ୍ତେ, ନାଇଁ, ମୁଁ ମରିଯିବି ପଛେ ସାନ୍ତେ, ମୁଁ ଧର୍ମଦ୍ରୋହୀ ହେବିନି ସାନ୍ତେ।
ହଁ।
ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବି, ନିଶ୍ଚୟ ସୁଝିଦେବି ସାନ୍ତେ। କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି ସାନ୍ତେ, ବିଲ ଚାଷ କରିବି।
ବାପା, ଏ ଚଇତାଟା ପରା ବଞ୍ଚିଛି ନିଜ ପିତୃପୁରୁଷ ରକ୍ଷା କରିବା ପାଇଁ। ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ ନିଜ ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ। ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚାରୀ ହେଇଯାଇଥିଲେ, ଆଉ ପିତୃ ସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସର କଷ୍ଟକୁ ସହିଥିଲେ। ଆଉ ମୁଁ ମୋ ପିତୃ ସତ୍ୟ ରକ୍ଷା କରିବା ପାଇଁ ମୋ ବେକରେ ଜୁଆଳି ପକେଇବି ବାପା।
ତମେ ଠିକ କହିଛ, ଠିକ କହିଛ ତମେ। ପତି ଧର୍ମ ପାଳନ କରି ମାତା ସୀତା ବନବାସ ଯାଇଥିଲେ। ପତି ଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ବାଟ ଚାହିଁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ମୁଁ ବି ଆଜି ମୋ ପତି ଧର୍ମ ପାଳନ କରିବି। ମୋ ପତିଙ୍କ ସହିତ ମୁଁ ବି ଆଜି କାନ୍ଧରେ ଜୁହାଳି ପକେଇବି।
ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ। ବଳଦ ବେକରେ ଯେମିତି ରସି ପକାଇ ତାକୁ ଟାଣି ଟାଣି ନେଇଯାଆନ୍ତି, ଆମ ଅଣ୍ଟାରେ ସେମିତି ରସି ବାନ୍ଧି ଏ ଚଇତା ଚଇତି ଦି ଜଣକୁ ଟାଣି ଟାଣି ନେଇଯାଆନ୍ତୁ।
ଆସନ୍ତୁ ପଣ୍ଡା ସାଆନ୍ତେ, ଆପଣଙ୍କ ଋଣ ତ ଆମେ କେବେ ହେଲେ ସୁଝି ପାରିବୁନୁ। ଆପଣଙ୍କର ଯେତେ ରାଗ ଅଛି ଆପଣ ଏଇଠି ଆମ ଉପରେ ସୁଝେଇ ଦିଅନ୍ତୁ। କଥା ଦଉଛୁ ସାନ୍ତେ, କିଛି ବି କହିବୁନୁ, କିଛି ବି ପ୍ରତିବାଦ କରିବୁନୁ। ଆସନ୍ତୁ ପଣ୍ଡା ସାନ୍ତେ, କାନ୍ଧରେ ଝୁଳି ପକେଇ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇ ଚାଲନ୍ତୁ।
ଆସନ୍ତୁ ପଣ୍ଡା ସାଆନ୍ତେ,
ଆସନ୍ତୁ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଜନମ ମରଣ ସବୁ ସେଇ ଉପରବାଲାର ଖେଳ। ମୋ ପିତୃ ସତ୍ୟ ରକ୍ଷା କରିବା ପାଇଁ ଯଦି ମୁଁ ମରିଯାଏ, ତାହେଲେ ମଲାବେଳେ ମୋ ତୁଣ୍ଡରେ ଭାଗବତ ଗୋସେଇଙ୍କର ସେଇ ଅମୃତ ବାଣୀ ପଦେ ଥିବ, ହା କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ,
ଛାଡ଼ି ଦିଅନ୍ତୁ ସାର୍, ମୁଁ ଆପଣଙ୍କୁ ନେଇ ଯାଉଛି।
ପାଣି ପିଇବ?
ମୁଁ ଆପଣଙ୍କ ବିଲ ଚାଷ କରିବି ସାର୍।
ଆରେ ପାଣି ପିଇବ? ନିଅ ନିଅ ନିଅ।
ଛାଡ଼ି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ। ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଇ ଯାଉଛି। ମୁଁ ଆପଣଙ୍କ ବିଲରେ ଚାଷ କରିବି ସାର୍, ଚାଷ କରିବି।
ଚୁକ୍ତି ଅନୁସାରେ 7 ଦିନ ଭିତରେ ମୋର 7 ମାନ ଜମି ଚାଷ କରିକି ଦବ।
ତମେ ଏଠୁ ଚାଲିଯାଅ ବାପା, ଚାଲିଯାଅ ତମେ ଏଠୁ। ବାପା, ଦେହ ପରା ଭଲ ନାହିଁ, କାହିଁକି ଆସୁଥିଲେ ବାପା?
କାହିଁକି ଆସିଲେ ବାପା? କାହିଁକି ଆସିଥିଲେ
ପୁଅରେ, 3 ଦିନ ହେଲା ମୁଁ କିଛି ଖାଇନି ରେ ବାପା।
ବାପା?
ତମ ଦି ଜଣଙ୍କୁ ମୁଁ କିଛି କହିପାରୁନି। ଏ ବାପା, ଗୋଟେ କାମ କର, ଏ ଯନ୍ତ୍ରଣାରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଠିକ କହିଛ ବାବା। ଚାଲ ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ଏଇ, କାହିଁକି ସେମିତି କଥା ଗୁଡା କହୁଛ କହିଲ? କାହିଁ ସେମିତି କହୁଛ?
ଚାଲ ଏ ଚୈତି, ପେଟର ଭୋକ ସହି ହଉନି କି ବାପାଙ୍କ କଷ୍ଟ ଦେଖି ହଉନି।
ଏଇ,
ମୁଁ କଣ କରିବି ତୁ କହୁନୁ?
ଏଇ, ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୋହିକି ତୀର୍ଥ କରିବାକୁ ଯାଇଥିଲେ। ତମେ କଣ ବାପାଙ୍କ ପାଇଁ କୋଉଠୁ ଖାଇବା ମୁଠେ ଯୋଗାଡ଼ କରିପାରିବନି?
ତାହେଲେ ମୁଁ କଣ କରିବି ତୁ କହୁନୁ?
ଏଇ, ଆଜି ପରା ଅକ୍ଷୟ ତୃତୀୟା। କେତେ ବାବୁ ବାବୁଆଣୀ ଘରେ କ୍ଷୀରି, ପିଠା, ପୁରୀ, ଛେନା ପଣା ହେଇଥିବ। ବାବୁ ବାବୁଆଣୀକୁ ମାଗିବ, ମନା କରିବେନି। ବାବୁ ବାବୁଆଣୀ ଦେବେ, ମନା କରିବେନି। ଆଉ ଯାଇ କହିବା,
ହେ ବାବୁ ବାବୁଆଣୀ, ଏ ଚଇତା ଚୈତି ଦିଟା ପିଠା ମାଗିବାକୁ ଆସିଛନ୍ତି। ପେଟର ଭୋକ ସହି ହଉନି କି ବାପାଙ୍କ କଷ୍ଟ ଦେଖି ହଉନି। ଆମକୁ ଗଣ୍ଡେ ପିଠା ଦିଅନ୍ତୁ ବାବୁ ବାବୁଆଣୀ।
ଏ ବାବୁ ବାବୁଆଣୀ ମାନେ, କିଏ କୋଉଠି ଅଛ? ଏ ଚୈତିର ଡାକ ଶୁଣ। ଏଇ ବୁଢା ବାପଟା ଭୋକର କଷ୍ଟ ଜମା ସହିପାରିବେନି। ଆମେ ସିନା ଭୋକର କଷ୍ଟକୁ ସହିଯିବୁ, ସେ କେମିତି ସହିବେ? ଦିଅନ୍ତୁ ବାବୁ ଭାଇ ମାନେ, ପିଠା ଦିଅନ୍ତୁ, ଦିଅନ୍ତୁ ବାବୁ ଭାଇ ମାନେ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ଦିଅନ୍ତୁ ବାବୁ ମାନେ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ସଂସାର
କେଶବ ବଡ଼ ପଣ୍ଡା, ଆରେ ଦିନ ପରେ ଦିନ ବିତିଯିବ, ରାତି ପରେ ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ଋତୁର ଚକ୍ରରେ ଏଠି ସମସ୍ତେ ବଦଳିଯିବେ, ହେଲେ ମନେ ରଖ କେଶବ ବଡ଼ ପଣ୍ଡା, ଧର୍ମ ଅଛି, ଧର୍ମ ଥିବ, ଏଇ ଧର୍ମ ଅଧର୍ମର ବିନାଶ କରିବ। ସେତେବେଳେ ଥିବ ତୋ ପାଟିରେ ଗଙ୍ଗା ଜଳ, ନା ଥିବ ତୁଣ୍ଡରେ ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ଶବ୍ଦ ବ୍ରହ୍ମ, ତମକୁ ମୁଁ 3 ଦିନ ହେଲା କିଛି ଖାଇବାକୁ ଦେଲି, ତମେ କଣ ତମ ପେଟର ଜ୍ୱାଳାକୁ ସହିପାରୁନ? ମୁଁ 3 ଦିନ ହେଲା କିଛି ବି ଖାଇନି, ମୋର ପେଟର ଜ୍ୱାଳାକୁ ମୁଁ ସହିପାରୁନି। ଆଜି ତମ ଶବ୍ଦ ବ୍ରହ୍ମକୁ ପିଇ ପିଇ ମୋ ଭୋକର ଜ୍ୱାଳାକୁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ।
ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଏ ଚୈତି, ହ୍ୟାଲୋ, ବାପା ବୋଧେ ଭୋକରେ ଶୋଇ ପଡ଼ିଛନ୍ତି। ଚାଲ ତାଙ୍କୁ ଉଠେଇବା। ବାପା ଉଠ, ବାପା, ବାପା।
ଏଇ ବାପାଙ୍କୁ ଉଠା, ମୁଁ ପିଠା ଖୋଲୁଛି, ବାପାଙ୍କୁ ଖାଇବାକୁ ଦବା। ଉଠା ଉଠା।
ବାପା ଉଠ ବାପା। ହେ ବାବୁ, ବାବୁଆଣୀ ମାନେ କେତେ ପିଠା ଦେଇଛନ୍ତି, ତମେ ପରା 4 ଦିନ ହେଲା ଖାଇନ। ଉଠ ବାପା, ଉଠ ବାପା।
ଉଠନ୍ତୁ ବାପା।
ସବୁ ଭରସା, ବିଶ୍ୱାସ, ଆଶା ହେଲୋ ସବୁ ତୁଟିଗଲା। ଆମକୁ ସମସ୍ତେ ଛାଡ଼ି ଚାଲିଗଲେ ଲୋ। ଏ ଚୈତି, ଆମକୁ ବି ସେଇ ଭାଗବତ ଗୋସେଇ ନେଇ ଯାଉନାହାନ୍ତି କାହିଁକି? ହେ ଭାଗବତ ଗୋସେଇ, ଆମ ବାପାକୁ ଯେମିତି ନେଇଗଲ, ଆମକୁ ବି ସେମିତି ନେଇଯାଅ। ଭାଗବତ ଗୋସେଇ, ନେଇଯାଅ।
ବାପା, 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 ବାପା!
ଏ ରହ ସେଇଠି, ଛୁଇଁ ପାରିବୁନି ମୋ ବାପାଙ୍କୁ, ତୁ ଛୁଇଁ ପାରିବୁନି ମୋ ବାପାକୁ।
ନାଇଁ ଭାଇ, ତମେ ସେମିତି କରିବ, ସେମିତି କରିବ। ମୁଁ ଗୋଟିଏ ପାପୀ, ଗୋଟିଏ ମହାପାପୀ। ଜୀବନ ସାରା ଏତେ ପାପ କରିଛି ଯେ ଜୀବନ ସାରା ଅନୁତାପ ନିଆଁରେ ଜଳି ଜଳି ମରିବି। ଏ ଭାଇ, ଆରେ ତମେ ମତେ ଟିକେ ଦୟା କର। ଏଇ ଶେଷ ଥରକ ପାଇଁ ମୋ ନିଜ ହାତରେ ମୋ ବାପାକୁ ଟିକେ ଖୁଆଇ ଦେଇ ଚାଲିଯିବି। ଏ ଭାଇ, ଚାଲିଯିବି।
ଆରେ କଣ ଆଣିଛୁ? 60 ପଉଟି ଭୋଗ ନା 56 ଭୋଗ ଆଣିଛୁ? ମୋ ବାପା ତୋ ହାତରୁ ଖାଇବେନି, ଖାଇବେନି ତୋ ହାତରୁ।
ନାଇଁ ଭାଇ, ତମେ ସେମିତି କର। ଏ ବାବୁ, ଏ ବାବୁ, ଏଇ ବ୍ୟାଗରେ ମହାପ୍ରସାଦ ଅଛି। ମୋ ଭାଇକି ଟିକେ ବୁଝେଇ ଦିଅ। ଏଇ ଶେଷ ଥରକ ପାଇଁ ମୁଁ ମୋ ବାପାକୁ ଟିକେ କହିଦେଇ ଚାଲିଯିବି ବାବୁ, ଚାଲିଯିବି।
ଚିନୁ ରେ, ଏ ଚିନୁ,
ବାବୁ, ବାବୁ,
ତମେ ମହାପ୍ରସାଦ ଆଣିଛ। ବାପା ତମ ହାତରୁ ଆଉ ମହାପ୍ରସାଦ ପାଇପାରିବେନି।
ବାବୁ,
ବାପା, ବାପା ଆଉ ଏ ଦୁନିଆରେ ନାହାନ୍ତି।
ଛୁଇଁ ପାରିବୁନି ତୁ ମୋ ବାପାଙ୍କୁ, ଛୁଇଁ ପାରିବୁନି ତୁ। ଆରେ ତୁ ପୁରା ବ୍ରାହ୍ମଣ, ତୁ ମୋ ବାପାଙ୍କୁ ଛୁଇଁଲେ ତୋ ବେଦ ପଇତା ମାରା ହେଇଯିବ। ଏ ଚିନୁ,
ଭାଇ,
ଆରେ ତୁ ବ୍ରାହ୍ମଣ, ଆରେ ଯା ଯା ଯା, ତୁ ସେ ବ୍ରାହ୍ମଣ ହେଇକି ରହିବୁ, ଯା, ଆରେ ଯା, ଚାଲି ଯା ତୁ।
ନାଇଁ ଭାଇ, ନାଇଁ।
ମୋ ବାପାକୁ ତୁ ଛୁଇଁ ପାରିବୁନି ରେ ଚିନୁ, ଛୁଇଁ ପାରିବୁନି।
ଏ ବାବୁ, ଏଇ ଶେଷ ଥରକ ପାଇଁ ମୁଁ ମୋ ବାପାକୁ ଟିକେ ଛୁଇଁବାକୁ ଚାହୁଁଛି, ଛୁଇଁବାକୁ ଚାହୁଁଛି ବାବୁ।
ଛୁଇଁ ପାରିବନି ତମ ବାପାଙ୍କୁ। ଏ ଚିନୁ, ଆରେ ଯୋଉ ବାପା ତମକୁ ପାଠ ପଢେଇ ମଣିଷ କରିଥିଲେ, ମଲା ବେଳେ ବି ଶେଷ ଥରକ ପାଇଁ ତମେ ପାଟିରେ ଟିକେ ଗଙ୍ଗା ଜଳ ଦେଇପାରିଲନି। ଆରେ ତମ ଭଳିଆ ପୁଅ ମାନଙ୍କୁ ସତ ଠିକ ସବୁ ବାପା ମାନଙ୍କର ଏମିତି ଗୋଟାଏ ଯଦି ପୁଅ ଥିବ ନା, ସେ ବାପାଙ୍କ ଜୀବନଟା ଧନ୍ୟ ହେଇଯିବ। ସତ ଠିକ ତମ ପୁଅ ପଡ଼ିଆକୁ, ସତ ଠିକ, ସତ।
ଯା, ଚାଲି ଯା ତୁ ଏଠୁ, ଚାଲି ଯା। ହେ ଚୈତି, ମୋ ବାପା ମଶାଣିକୁ ଯିବେ। ହେ ଚୈତି, ହାଲୋ, ମଶାଣିକୁ ଗଲାବେଳେ ସେଇ ଭାଗବତ ଗୋସେଇଙ୍କର ଅମୃତବାଣୀ ବୋଧେ ବୋଲ ଚୈତି, ହାଲୋ, ସେଇ ଅମୃତବାଣୀ ବୋଧେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚଇତା ଚଇତି ରୋଲରେ ମୁଗ୍ଧ ହୋଇ, ଚଇତା ଚଇତି ରୋଲରେ ମୁଗ୍ଧ ହୋଇ ୟଙ୍ଗଷ୍ଟାର ପିଚୁଗୁଡ଼ି ବା ମହିଷାମର୍ଦ୍ଦିନୀ ନାଟ୍ୟ ସଂସଦ ଚଇତା ଚଇତି ରୋଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଖୁବ୍ କମ୍ ସମୟ ଭିତରେ ଉକ୍ତ ନାଟକର ଯବନିକା ପତନ ଘଟିବ।
ଅର୍ଜୁନ, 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 ସେ ଲୋକଟା ମୋ ପଛରେ କାଳ ଛଞ୍ଚଳ ଭଳି ଲାଗି ରହିଛି। ପ୍ରତି ମୁହୂର୍ତ୍ତରେ ମୋତେ ଫୋନରେ ଧମକ ଦଉଛି। ମୁଁ ଯଦି ତା ସହ ବେଡ୍ ପାର୍ଟନର ନ ହୁଏ, ତାହେଲେ ସେ ମୋତେ ଆରେଷ୍ଟ କରିନେବ ଆଉ ସବୁ ସତ କଥା ପଦାରେ ପଡ଼ିଯିବ। ଆଉ ସବୁ ସତ କଥା ପଦାରେ ପଡ଼ିଗଲା ପରେ ଚିନ୍ମୟ ମୋତେ କେବେ ଛାଡ଼ିବେନି। ଓ ନୋ, ମୁଁ କ'ଣ କରିବି? କ'ଣ କରିବି? ମୁଁ କ'ଣ କରିବି? ଚିନ୍ମୟ ବୋଧେ ଆସିଗଲେ। ନନସେନ୍ସ କୋଉଠିକାର। ତମେ ଏଠି କୁଆଡ଼େ ଆସିଛ?
ଦେହଟା କେମିତି କେମିତି ଲାଗିଲା, କଣ୍ଟ୍ରୋଲ କରିପାରିଲିନି, ତମ ପାଖକୁ ଚାଲି ଆସିଲି ଗୀତା।
ଅର୍ଜୁନ, ଏଇଟା ହଉଛି ମୋ ବଙ୍ଗଳା।
ଆରେ ବଙ୍ଗଳାର ଏ ଖୋଲା ଆକାଶ ତଳେ ଆସ, ସମସ୍ତେ ଶୋଇ ଆସିଲେ, ଟିକେ ରୋମାଞ୍ଚ କରିବା, ଆସ।
ନାଇଁ ଅର୍ଜୁନ, ନାଇଁ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ପହଞ୍ଚି ପାରନ୍ତି।
ମୁଁ ଆସିଛି ମାନେ ତମ ସାଥିରେ ଆଜି ରାତିଟା କଟାଇବି ଯେମିତି ହେଲେ।
ନାଇଁ ଅର୍ଜୁନ, ନାଇଁ, ଏଇଟା କେବେ ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ମୁଁ କହିଲି ପରା, ଆଜି ଯେମିତି ହେଲେ ତମ ସାଥିରେ ରାତିଟା କଟାଇବି।
ତାହେଲେ ମୁଁ ଜୋର କରି ଚିତ୍କାର କରିବି ଆଉ ମୋ ବାପା ଭାଇ ଏଠି ଆସି ପହଞ୍ଚିବେ। ଆଉ ଏଠି ପହଞ୍ଚି ସବୁ ସତ କଥା ଜାଣି ସାରିଲା ପରେ
କିଛି ଲାଭ ହବନି, ତମ ବଂଶ ଗୁଣିଆ ପଦାରେ ପଡ଼ିଯିବ।
ଅର୍ଜୁନ!
ତମ ରଙ୍ଗଟା, ତମ ପ୍ରେମର ରଙ୍ଗଟା ଫିକା ପଡ଼ିଯିବ।
ଅର୍ଜୁନ!
ତମ ମଥାରେ ଚନ୍ଦନ, ତମ ମଥାରେ ସିନ୍ଦୁର ଖସିଯିବ।
ଅର୍ଜୁନ, I say stop it, Arjun. I say stop it.
ମୁଁ ତମକୁ ଛାଡ଼ିବିନି ଗୀତା ପଣ୍ଡା, ମୁଁ ତ ଛାଡ଼ିବିନି।
ଅର୍ଜୁନ!
ଏ ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ଏ ଅର୍ଜୁନ ହଉଛି ସେଇ କିରଣର ସାନ ଭାଇ। ଆଉ ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲା।
ଅର୍ଜୁନ!
ଆଉ ଏ ଅର୍ଜୁନ ଗାଣ୍ଡିବ ଧରିବନି କି ଯୁଦ୍ଧ କରିବନି।
ଅର୍ଜୁନ!
କୁରୁବଂଶ ଧ୍ୱଂସ କଲା ପରି ତମ ବଂଶକୁ ଧ୍ୱଂସ କରିଦବ, ଧ୍ୱଂସ କରିଦବ।
ଅର୍ଜୁନ! ନାଇଁ, ମୋର କିଛି କ୍ଷତି ହେବା ଆଗରୁ ମୁଁ ଏ ବାଷ୍ଟର୍ଡଟାକୁ ସୁଟ୍ କରିଦେବି, ତା ନହେଲେ ବିଷ ଦେଇ ମାରିଦେବି, ମାରିଦେବି ମୁଁ।
ତୁ ଶେଷରେ ଏତେ ତଳକୁ ଖସିଗଲୁ ଦିଦି।
କଣ କହୁଛୁ ତୁ?
ଆରେ ଭାଇ ଆଉ ତୁ ମିଶି କିରଣ ଭାଇଟାକୁ ଶେଷରେ ମାରିଦେଲ।
ନାଇଁ ମୋହନ, ମୁଁ କିରଣକୁ ମାରିନି, କିରଣକୁ ସେ ଚିନ୍ମୟୀ ମାରିଛି।
ଏ ଚୁପ୍! ଏ ଦିଦି, ଏ ଆରେ ତୁ ଝିଟିପିଟି ଦେଖିଛୁ? ରାତିର ଅନ୍ଧାରରେ ଝିଟିପିଟି ଏ ନିରୀହ ପୋକଜୋକ ମାନଙ୍କୁ ଖାଇଯାଏ, ଆଉ ଦିନ ହେଲେ ମହାପୁରୁଷ ମାନଙ୍କ ଫଟୋ ପଛପଟେ ଲୁଚିଯାଏ।
ମୋହନ! ମୋହନ!
ଠିକ ସେମିତି ରାତିରେ ପୋକଜୋକ ମାନଙ୍କୁ ଖାଇଯାଇ ଦିନ ବେଳେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ସେ ଝିଟିପିଟି।
ମୋହନ!
ଆରେ କଣ କରିଥିଲା, କଣ କରିଥିଲା ସେ ନିରୀହ ପରିବାରଟା ତମ ମାନଙ୍କର? ଏ ଅପା, ଏ ଆରେ କଣ କରିଥିଲା ସେମାନେ? ଶୁଣ ଅପା, ତୁ ଆଖିର ଲୁହ ଦେଖିଛୁ, ହେଲେ ଲୁହର ବନ୍ୟା ଦେଖିନୁ, ବନ୍ୟା।
ମୋହନ!
ଆଉ ଶୁଣ, ଏମିତି ଦିନ ଆସିବ ସେ ଲୁହର ବନ୍ୟାରେ ତୁ ଭାସିଯିବ।
ଇରେ, ଆରେ ମୁଁ ଜାଣିଲି ତୁମର ସାବତ ଭାଇଟା। ଆଉ ଏଇ, ମୋ ଭଉଣୀ କୋଉ ଅଭିଶାପ ଦଉଥିଲୁ କହିଲୁ?
କଣ କହୁଥିଲି ଆଉ ପଚାରୁନୁ? ଆରେ ପଚାର ତାକୁ।
ଏ, କଣ ହେଲା କିରେ କହୁନୁ?
ଭାଇ, ମୋହନ କହୁଛି କିରଣକୁ ଆମେ ଦି ଜଣ ମାରିଛେ।
ନାଇଁ ମ, ମାତୁଛି କିରେ?
ହଁ।
ମତେ କାଇଁ ବାଧିବ? ଭଉଣୀ କି କହିଲି ତତେ ବାଧିବ ନା।
ସେଇଥିପାଇଁ କେମ୍ପା କି କୁକର୍ମ କରିଛୁ ସବୁ।
ନାଇଁ, ମୁଁ ତ କେମ୍ପା, ଆଉ ତୋ ଭଳି ଦିନ ବେଳେ ହରିବୋଲ ହରିବୋଲ, ଆଉ ରାତି ହେଲେ ଧେଡ଼େ କେତେ ଧେଇ।
ଓହୋ, ସେଇ ଭଗବାନ ତତେ ବଞ୍ଚଉଛନ୍ତି।
ହଁ।
କଣ ପାଇଁ, କଣ ପାଇଁ ମୋ ଭଉଣୀକୁ ଅଭିଶାପ ଦେଲୁ କହିଲୁ?
ଆରେ ମୁଁ ଅଭିଶାପ ଦେଇନି, ଅଭିଶାପ ଦେଇଛି ସେ ନିରୀହ ଝିଅର ଆଖିର ଲୁହ। ଆରେ ଅଭିଶାପ ଦେଇଛି ସେ ମୀରା ଭାଉଜଙ୍କ ଲୁହ, ଅଭିଶାପ ଦେଇଛି ଚଇତା ଚୈତିର ଲୁହ।
ଏ ଶଳା,
ଧେରେ କେତେ
ଦେ ଶୁଣ, ଏ ସମ୍ପତ୍ତିରୁ ଭାଗେ ତୋର ଆଉ ମୋର ହେଲା।
ଆଉ ଅଛି ଯେ ଖାଇବୁ। ଶୁଣି, ତୋର ସେ ଧନ ସମ୍ପତ୍ତି ମୋର ଦରକାର ନାହିଁ ରେ ବାବା। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଆରେ ମନେ ରଖ, ତୁ ଗୋଟେ ପାପି, ତୁ ଗୋଟେ ମହାପାପୀ। ଆଜି ମୁଁ ସବୁ କଥା ସମସ୍ତଙ୍କୁ କହିଦେବି, ପୋଲିସକୁ ନିଶ୍ଚୟ କହିବେ। ଏବେ କହିବି, ଏବେ ଦେଖ।
ଆରେ ଏ ଗପ୍ପା, ନ କହୁ ନ କହୁ ବହୁତ କଥା ତ କରୁଛୁ ନା। ଦଉଛି ଦଉଛି,
ଆବେ କହିବି।
କହନି ବା, ମାର ଭାଇ, ଭାଇ ତାକୁ ମାରିଦେ।
କିଛି କହିବା ନାହିଁ।
ଆରେ ଏ ମୋହନ, କଣ ହେଇଛି ତାର? ତୁ ଏଠି ଏମିତି ଶୋଇଛୁ କାହିଁକି? ଏ ବାବା, ଉଠିଲୁ।
ଭାଇ,
ଆରେ ଉଠ ମୋହନ, କଣ ହେଇଛି ତାର? ମୋହନ,
ଭାଇ ଛାଡ଼ିଦେଲା।
ଏ ମୋହନ, ଆରେ ଆରେ ମୁଁ ତ ବୋଉ ଡାକୁଛି, ଉଠ ବାବା। ଆରେ ମୋ ସାଙ୍ଗରେ କଥା, ଆରେ ମୋହନ, ଆରେ ମୋ ସାଙ୍ଗରେ କଥା, ଆରେ ମୋହନ। ଆରେ
ମାତେ,
ଯାହାକୁ ମୁଁ ଘଡ଼ିଏ ନ ଦେଖିଲେ ଅନ୍ଧୁଣି ହେଇଯାଉଥିଲି, ଯିଏ ନ ଖାଇଲେ ମୋ ପେଟ ପୁରେନି, ଆଜି ଶେଷରେ ତମେ ଦିଟା ତାକୁ ମାରିଦେଲ, ମାରିଦେଲ ତାକୁ। ଏ ହତଭାଗିନୀ ମାର କୋଳକୁ ଶୂନ୍ୟ କରିଦେଲ, ଶୂନ୍ୟ କରିଦେଲ ତମେ।
ମାତେ କାନ୍ଦନ୍ତୁନି
ରେ ରାକ୍ଷସ, ଆଉ ଠିଆ ହେଲୁ କାହିଁକି? ହଁ, ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ ମତେ, ଆରେ ମାର ମତେ।
ମାତେ, ଆପଣ କାନ୍ଦନ୍ତୁନି, ମୁଁ ଆପଣଙ୍କ ପିଣ୍ଡ ଦାନ ଦେବି।
ରେ, ମୁଁ କେବେ ବି ତତେ ମୋ ସାବତ ପୁଅ ବୋଲି ଭାବି ନଥିଲି। ମୋ ନିଜ ପୁଅ ଠାରୁ ମୁଁ ତତେ ଅଧିକ ସ୍ନେହ କରୁଥିଲି। ଶେଷରେ କୋଉ ପୁଅ କେବେ ବି ରାଜଭୋଗ କରିପାରେନି। ଆଜି ମା ତମକୁ ଅଭିଶାପ ଦଉଛି, ତମକୁ ଜନ୍ମ ଜନ୍ମ ପାଇଁ ତମ ଦିଟାକୁ କେବେ ବି ମା ମିଳିବନି, କେବେ ମିଳିବନି। ଏଇଟା ହଉଛି ଗୋଟେ ମାର ତମ ଦି ଜଣ ପାଇଁ ଅଭିଶାପ।
ଅଭିଶାପ ତ ଦୂର କଥା, ଆଜି ତତେ ମୁଁ ଆବେ ଏ ଗୋଛାୟତ,
ଏ ନନ୍ଦଲାଲ ବଡ଼ପଣ୍ଡା, ଜାତି ଶ୍ରେଷ୍ଠ ଧର୍ମ ଶ୍ରେଷ୍ଠ ବ୍ରାହ୍ମଣ ସମାଜ ପାଇଁ ତୁ ଗୋଟାଏ କଳଙ୍କ।
ଗୋଛାୟତ ଚୁପ୍ କର।
ହଁ, ମୁଁ ଗୋଛାୟତ ଟୋକା। ଆରେ ବାଉଁଶ ଚିରି ଚିରି ହାତର ପୁରା ଲୁହା ଠାରୁ ଆହୁରି ଶକ୍ତ ହେଇଗଲା। ଆରେ ଆସୁନୁ, ସବ ବତା ଚିଲା ଭଳି ପୁରା ଫାଡ଼ି ଦେବି ବେ।
ଆମର କଇଁ ଫୁଲିଆ ଭଉଣୀଟାକୁ ମାରିଦେଲା,
ଆଉ ଆଏ ପଚାରୁ।
କି ଚିକଣ ଗାଲ।
ଆହା, ଆଉ ରଙ୍ଗ ମାରି ଅଭିନୟ କରନି ରଙ୍ଗବତୀ। ଖୁବ ଶୀଘ୍ର ଜଳେଇବ ତମେ ଆମ ଘରେ ସଞ୍ଜବତୀ। ଆଉ ବାକି ଅଛି ଓଡ଼ିଆ ମହାଭାରତ, ଓ ଆଜି ଶେଷ ହେଇଯିବ।
ମହାଭାରତ ଶେଷ କରିବୁ।
ମା ମରିଥିଲେ ମୋ ପୁଅ ମୋ ମୁହଁରେ ନିଆଁ ଦେଇଥାନ୍ତା, ହେଲେ ମୁଁ ଆଜି ମୋ ପୁଅ ମୁହଁରେ ନିଆଁ ଦେବି। ଏ ଦୁନିଆ ଦେଖିବ, ମା ମଲା ପରେ ସିନା ପୁଅ ତା ମା ମୁହଁରେ ନିଆଁ ଦିଏ, ହେଲେ ମୁଁ ହେଇ ଚିନୁ, ତମେ ଆଉ ଠିଆ ହେଲ କାହିଁକି? କାହିଁକି ଠିଆ ହେଲ? ମୋ ପୁଅକୁ ମଶାଣିକି ନେଇ ଚାଲ, ନେଇ ଚାଲ ତମେ ମୋ ପୁଅକୁ ମଶାଣିକି। ଆଜି ଏ ଦୁନିଆକୁ ମୁଁ ଦେଖେଇ ଦେବି। ମା ମଲା ପରେ ପୁଅ ତା ମା ମୁହଁରେ ନିଆଁ ଦେଇଥାନ୍ତା, ହେଲେ ମୁଁ ଆଜି ମୋ ପୁଅ ମୁହଁରେ ନିଆଁ ଦେବି। ଆଉ ତା ମୁହଁରେ ନିଆଁ ଦେଇ ସାରିଲା ପରେ ମୁଁ ସେଇ ଭାଗବତରୁ ପଦିଏ ଗାଇବି, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, ହା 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 କୃଷ୍ଣ ବୋଲି ଯାଉ ଜୀବ।
ଏ ଚୈତି, ଚୈତି, ହେଲା ଆମର ତ ଶେଷ ଭରସା ତୁଟିଗଲା। ଝିଅ ଆମକୁ ଛାଡ଼ି ଚାଲି ଯାଇଥିଲା, ଏ ଚିନୁଟା ଆମକୁ ପର କରିଦେଇଥିଲା। ଆଉ ବାପା ଆଜି ଆମକୁ ଛାଡ଼ି ଚାଲିଗଲେ। ଆଲୋ କାହିଁକି ଏ ଗାଁରେ ଆଉ ରହିବା? ଆଲୋ ଚାଲ, ଆମେ ସହରକୁ ପଳେଇବା। ଲୋ ଚୈତି, ଚାଲ ଚାଲ ଚାଲ।
ଏଇ ମୋ ଝିଅ ନ୍ୟାୟ ଆଉ ମୋ ଭିଟା ମାଟି, ଏ ଭିଟା ମାଟିকে ଛାଡ଼ି ମୁଁ କୁଆଡ଼େ ଯିବି?
ଆଉ କଣ କରିବୁ ଏଇଠି? ଝିଅକୁ କେମିତି ନ୍ୟାୟ ମିଳିଲା କଣ ଦେଖିଲୁନି? ଏଇଟା ଧର୍ମ ଦାଣ୍ଡ ନୁହଁ। ଏ ଗାଁରେ ଆମର କେହି ନାହାନ୍ତି। ଚାଲ ଚାଲ, ଆଲୋ ଆସେ।
ଆରେ ଚଇତା ଜ୍ୟୋତି, କୁଆଡ଼େ ଯାଉଛ ତମେ? କଣ କା ପୁରୁଷ ଭୀରୁ? ଆରେ ତମ ପାଖରେ ଏ ଅର୍ଜୁନ ଅଛି। ତମେ ସେଇ ନନ୍ଦଲାଲା ଆଉ ବଡ଼ ପଣ୍ଡା, ତାଙ୍କୁ ଦୁଇଟା ମର୍ଡର କର। ସେ କେସ୍ ମୁଁ ବୁଝିବି। ଧର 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 କହୁଛି ତମେ ଚାଲ, ପ୍ରତିଶୋଧ ନିଅ।
କେଶବ ବଡ଼ ପଣ୍ଡା,
ନନ୍ଦଲାଲା,
ଅପେକ୍ଷା କର। ଏ ଚଇତା ଆଉ ଚୈତି ତା ଝିଅର ପ୍ରତିଶୋଧ ପାଇଁ, ତା ବୁଢା ବାପାର ପ୍ରତିଶୋଧ ପାଇଁ ତମ ପାଖକୁ ଆସୁଛନ୍ତି। ଅପେକ୍ଷା କର ବଡ଼ ପଣ୍ଡା,
ଅପେକ୍ଷା କର ନନ୍ଦଲାଲା।
ଅପେକ୍ଷା କର।
ନନ୍ଦୁ,
ହଁ ପିତାଶ୍ରୀ।
ନନ୍ଦୁରେ, ଆରେ ଭାଗବତ ଗୋସାଇଁ ଆମକୁ ଅମାପ ସମ୍ପତ୍ତି ଦେଇଛନ୍ତି।
ହଁ।
ଆମର ଏବେ କେହି କିଛି କରିପାରିବେନି।
ବାପା, ଭାଇ, ବାପା, ଭାଇ, ଭାଗବତ ଗୋସାଇ ଘରେ ନିଆଁ ଲାଗିଯାଇଛି, ଶୀଘ୍ର ଚାଲ।
ହଁ।
ହା କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେ ଚିନୁ, ଆମର ସବୁ ପ୍ରତିଶୋଧ ପୂରଣ ହେଇଗଲା। ହେ ଚୈତି, ଏଇ ହ୍ୟାଲୋ, ଭାଗବତଙ୍କ ସେ ଅମୃତବାଣୀ ପଦେ ବୋଲ, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଢଳୁଛି, ମକରନ୍ଦ।
ସେ ମକରନ୍ଦ ପାନ କରି
ହେଳେ ଧରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ଥାଉ ନିରନ୍ତରେ।
ନିରନ୍ତରେ ମୋ ମନ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ।
ଜୀବନ ମରଣ ଅନାଦି ପରମ କାରଣ, ତହତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି